ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମଧୁ। ସାଙ୍ଗସାଥୀ, ପରିବାର, ଏପରିକି ନିଜର ପିଲା ଛୁଆ ଓ ବାପା ମା ହୋଇଯାଉଛନ୍ତି ପର। ନିଶାଗ୍ରସ୍ତ ମଣିଷ ପାଇଁ ମଦ ପାଲଟି ଯାଇଛି ଏକାନ୍ତ ନିଜର। ମଦ ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ। ହିତାହିତ ଜ୍ଞାନ ଭୁଲି ଯାଉଛି ମଣିଷ। ଆଉ ଏଥିଯୋଗୁଁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଅଶାନ୍ତି, ଅପରାଧ ଆଉ ନିର୍ଯାତନାର କାହାଣୀ। କଟକ ଜିଲ୍ଲା ଚୌଦ୍ୱାରରେ ଦେଖିବାକୁ ମିଳିଛି ବିଚିତ୍ର ଘଟଣା। ମଦ୍ୟପ ପୁଅର ଅତ୍ୟାଚାରରେ ଅତିଷ୍ଠ ବାପା, ମା, ସ୍ତ୍ରୀ ଛୋଟ ଛୋଟ ପୁଅ ଝିଅଙ୍କୁ ଧରି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ। ରେଳଧାରଣାରେ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ସୌଭାଗ୍ୟବଶତଃ ସେମାନଙ୍କୁ ଅଟକାଇଛନ୍ତି କିଛି ସ୍ଥାନୀୟ ଲୋକେ ଓ ସ୍ୱେଚ୍ଛାସେବୀ। ସମସ୍ତଙ୍କୁ ଏବେ ଚୌଦ୍ୱାର ଥାନାରେ ରଖାଯାଇଛି। ଆଉ ପୋଲିସ ନିଶାଗ୍ରସ୍ତ ଅଭିଯୁକ୍ତ ପ୍ରଦୀପ ସମ୍ପର୍କରେ ତଦନ୍ତ କରୁଛି। ନିଶାର କରାଳ ରୂପର ଏହା ହେଉଛି ଗୋଟିଏ ଉଦାହରଣ। ସାରା ରାଜ୍ୟରେ ଏଭଳି ହଜାର ହଜାର ପରିବାର ରହିଛି। ଏହି ସାମାଜିକ ସମସ୍ୟାକୁ ନେଇ ଆଜିର ମୁଦ୍ଦା ମଦ ଉଜାଡୁଛି ପରିବାର। ଆଜି ଆମର ପ୍ରସଙ୍ଗ ରହିଛି ମଦ ଉଜାଡୁଛି ପରିବାର। ମଦକୁ ନେଇ ଅନେକ ଅଶାନ୍ତି ଦେଖାଦେଉଛି, ପରିବାର ମଧ୍ୟରେ ଅଶାନ୍ତି ଆସୁଛି ଏବଂ ଆଜି ଏହି ଘଟଣା ଯେଉଁ ଆସିଛି, ଇଏ ଗୋଟିଏ ଘଟଣା ନୁହଁ, ଅନେକ ଘଟଣା ମଧ୍ୟ ଆମେ ଆଗରୁ ଦେଖି ଆସିଛେ। ତେବେ କିଛି ପ୍ରତିକ୍ରିୟା ଏ ଘଟଣାରେ ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ସବୁବେଳେ ମଦ ଖାଇକି ଝଗଡ଼ା ମଗଡ଼ା କଲେ ଶାଶୁ ଶ୍ୱଶୁର ଯଦି ଟିକେ ଆସିବେ, ଯଦି ଅଟକେଇବେ, ତାଙ୍କୁ ମାରଧର କରି ପଦା ଘଟରେ ଶୁଆଉଛି। ଜାଡ଼ରେ କୋଉଠି ନେଇ ଛୁଆକୁ ଧରିକି ଶୋଇବି?
ଆଉ କଣ ସବୁବେଳେ ଏମିତି କରୁଛି?
ସବୁଦିନ ରାତିରେ ଆସିକି ଏମିତି ପିଇକି
ଆଉ ତମେ କଣ ମରିଯାଇଥାନ୍ତ କାହିଁକି?
ମରିବା ଛଡ଼ା ଆଉ ମୋର କିଛି ଉପାୟ ନାହିଁ। ଆଉ କ'ଣ କହିବି? ମୁଁ ମରି ମରି ବୁଢ଼ା ବୁଢ଼ୀକି ମାରିବି।
କାହିଁକି ତମେ ମରିବ, ବୁଢା ବୁଢୀ କାହିଁକି ମାରିବ?
ଆଉ ବୁଢ଼ା ବୁଢ଼ୀ ହଟ କିଏ ଦେଖିବ? ତାକୁ ତ ପୁଣି ମାରଧର କରିବ ନା ନାହିଁ?
ସଦାବେଳେ ପୁଅ ଆମକୁ କୁହା ବୁହା କରୁଛି ଆଉ।
କଣ କହୁଛି?
ଖୋଇ ପେଇ ଦଉନାହିଁ, ବାଡିଆ ବାଡି କରୁଛି, ଘରେ ପୁରେଇ ଦଉନାହିଁ।
କେତେଟା ପୁଅ ତମର?
ଦୁଇଟି।
କଣ କରୁଛନ୍ତି? ଦି ଜଣ ଯାକ ସେୟା କରୁଛନ୍ତି?
ହଁ।
କଣ କରୁଛନ୍ତି କହିଲ?
ଆଉ କବି ନିଶା ଖାଇକିରି ଏମିତିଆ କରୁଛନ୍ତି ଆମକୁ ଆଉ।
କଣ କରୁଛନ୍ତି?
ବାଡା ବାଡି କରୁଛନ୍ତି।
ତମକୁ ଆଉ କାହାକୁ?
ବୋଉକୁ ତ ସଦାବେଳେ, ଆଉ ଆମେ ତ ଏଇ ଛୁଆ ଦିଟାଙ୍କ ନାଗି ବୋଉ ପଛରେ ଗୋଡେଇଛୁ।
ହଁ।
ବିକଳ ସହିପାରୁନୁ ଛୁଆଙ୍କର।
ଆଉ ବୁଢାକୁ?
ହଁ, ବୁଢାକୁ ବି କହୁଛନ୍ତି, ଧମକଉଛନ୍ତି, ବାଡଉଛନ୍ତି।
ତ ମରିବାକୁ କାହିଁକି ଆସିଥିଲ?
ଆଉ ମରିମୁ ନାହିଁ, କେତେ ଏଇଗୁଡାକ ସହିମୁ ଆମେ?
ପୁଅ ତ ଏମିତି କଲେ, ତ ବାଡ଼େଇକି କ'ଣ କରୁଛି? କ'ଣ ଆଉ ଉପାୟ କିଛି ନାହିଁ। ନିଜେ ଏଇ ପିଣ୍ଡାରେ ବରଣ୍ଡାରେ ଶୋଇଲି। ଯୋଉ ଜାଡ଼, ଯୋଉ ବର୍ଷା, ପାଣି ବି ମାଗିଲି ନାହିଁ ଟୋପା। ସାହି ପଡ଼ିଶା ସବୁ କବାଟ ଦେଇଦେଲେ ତାଙ୍କର, ସେ ହଉଛନ୍ତି ହଉଛନ୍ତି ଏମିତି କହିଲେ, ଆଉ ଆମେ କାହିଁ ସେଠିକି ଯିବୁ?
ତାର ଶାଶୁ ଶ୍ୱଶୁର ଆଉ ବୋହୂଟି, ତାଙ୍କର ପିଲା ଝିଅ ପୁଅ ଝିଅଟି, ସିଏ ଧରିକିରି ଯାଇକିରି ଆମର ଗ୍ୟାସ୍ ଯୋଉ ଟାଙ୍କି ଅଛି ଏଚପିର, ସେଠି ତା ପଛପଟେ ସେ ରେଳ ଲାଇନ୍କି ଯାଉଛନ୍ତି। ସେଠୁ ଆମେ ତାଙ୍କୁ ଉଦ୍ଧାର କଲୁ। ତାଙ୍କୁ ଯେତେବେଳେ ପଚରା ଉଚରା କରୁ, କ'ଣ ପାଇଁ ଆପଣ ଏତେ ବାଟ ପଳେଇ ଆସିଲେ, ଏତେ ବୟସ ହେଲାଣି, ଏମିତି କେମିତି ଆସିକି ଏତେ ବାଟ ପହଞ୍ଚିଲେ? ଏମିତି ହଇରାଣ ହଉଛୁ ଆମେ, ବହୁତ ଥର ବି ଥାନାକୁ ଜଣେଇଛୁ, କିନ୍ତୁ ସେ କିଛି କରୁନାହାନ୍ତି। କହୁଛନ୍ତି ଥରେ ଯାଇ କଥାବାର୍ତ୍ତା କରିଥିଲେ, କିନ୍ତୁ ସେ ସବୁବେଳେ ହଁ ଡରୁନାହିଁ। ଆମେ ଉଦ୍ଧାର କରିକିରି ଆଣିକିରି ଥାନାକୁ ପୋଲିସ ଷ୍ଟେସନରେ ଜଣେଇକିରି କେମିତି ତାର ଥଇଥାନ କରିହବ ଆଉ ତାଙ୍କୁ କେମିତି ଭଲରେ ରଖାଯାଇପାରିବ ତାର ବ୍ୟବସ୍ଥା କରିକିରି ଯିବୁ।
ଏକ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଥିଲା, ପାଞ୍ଚ ପାଞ୍ଚଟି ଜୀବନ ମଧ୍ୟ ଲିଭିବାକୁ ଯାଉଥିଲା, ଜୀବନ ଦୀପ ଲିଭିବାକୁ ଯାଉଥିଲା, କିନ୍ତୁ ସୌଭାଗ୍ୟବଶତଃ ଏମାନେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକ ଏବଂ କିଛି ସ୍ୱେଚ୍ଛାସେବୀ ଏମାନଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଏମାନେ ଚୌଦ୍ୱାର ଥାନାରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ଅତିଷ୍ଠ ହୋଇ ଏଭଳି ଏକ କଡ଼ା ପଦକ୍ଷେପ ସେମାନେ ନେବା ପାଇଁ ଯାଉଥିଲେ। ତେବେ ଏ ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ଅଭିଯୁକ୍ତ ପ୍ରଦୀପ ସମ୍ପର୍କରେ ପୋଲିସ କିଛି ଛାନଭିନ ଚଳାଇଲାଣି ନା ନାହିଁ, ସେ ସମ୍ପର୍କରେ ଅପଡେଟ୍ ନେବା ପାଇଁ ଯିବା। ଆମ ସହିତ ରହିଛନ୍ତି ଆମର ଚୌଦ୍ୱାର ପ୍ରତିନିଧି ସତ୍ୟବ୍ରତ ଦାସ। ସତ୍ୟବ୍ରତ, ବର୍ତ୍ତମାନ ସୁଦ୍ଧା ପୋଲିସ ଅଭିଯୁକ୍ତକୁ ଧରିଲାଣି କି, ତା ସମ୍ପର୍କରେ କିଛି ସୂଚନା ମିଳିଲାଣି?
ହଁ ମଧୁ, ବର୍ତ୍ତମାନ ଯେ ଅଭିଯୁକ୍ତ ଯିଏ ପ୍ରଦୀପ, ତାକୁ ବର୍ତ୍ତମାନ ପୋଲିସ ଯେତେବେଳେ ମାନେ ଉଦ୍ଧାର କରାଇକି ଥାନାକୁ ଅଣା ହେଇଥିଲା ଏବଂ ତା ସାଙ୍ଗେ ମଧ୍ୟ ମୁଁ ଆସିଥିଲି ଏବଂ ନ୍ୟୁଜ 7 କେବଳ ଏଇ ଭିଜୁଆଲ ନ୍ୟୁଜ 7 ହିଁ କେବଳ ଦେଖାଉଛି ଏଇ ଘଟଣା ସମ୍ପର୍କରେ। ଏବଂ ପୋଲିସ ତତ୍କ୍ଷଣାତ୍ ପଦକ୍ଷେପ ନେଇକି ଖୋଜିକି ପ୍ରଦୀପ, ଯିଏକି ସବୁବେଳେ ମଦ୍ୟପାନ କରିକି ମଦ ନିଶାରେ ଚୁର ଥାଏ, ତାକୁ ତାଙ୍କ ଘର ନିକଟରୁ ଠାବ କରିକି ଆଣିଥିଲା ଥାନାକୁ, ଆଣିକି ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି ତାକୁ। ଏତିକି ଆମ ପାଖେ ସୂଚନା ଅଛି। ବର୍ତ୍ତମାନ ସେ ଚୌଦ୍ୱାର ଥାନା ତାକୁ ଆଣିକି ପଚରା ଉଚରା କରୁଛନ୍ତି ଥାନାରେ।
ତେବେ ସତ୍ୟବ୍ରତ, ଯାହା ସୂଚନା ଆପଣ ଦେଉଛନ୍ତି ଯେ ବର୍ତ୍ତମାନ ପୋଲିସ ତାକୁ ଅଟକ ରଖିଛି ଏବଂ ପଚରାଉଚରା ଚଲାଇଛି, ସେଇ ଚୌଦ୍ୱାର ଥାନାରେ ମଧ୍ୟ ତାଙ୍କର ବାପା ମା, ସ୍ତ୍ରୀ ଏବଂ ଛୋଟ ଛୋଟ ପିଲାମାନେ ଅଛନ୍ତି। ଏତେ ବଡ଼ ଅଘଟଣ ଗୋଟେ ଘଟିବାକୁ ଯାଉଥିଲା, ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ସେ ସମ୍ପର୍କରେ ପ୍ରଦୀପର କିଛି ପ୍ରତିକ୍ରିୟା ମିଳିଲାଣି? ବର୍ତ୍ତମାନ ସେ ନିଶାସକ୍ତ ଅବସ୍ଥାରେ ରହିଛି ନା ସ୍ୱାଭାବିକ ଅବସ୍ଥାରେ ରହିଛି?
ବର୍ତ୍ତମାନ ମଧ୍ୟ ସିଏ ଅତି ଜଣେ ଗୋଟେ ମାନେ ନିତ୍ୟ ମଦ୍ୟପାନ, ଏତେ ମଦ୍ୟପାନ କରି କରି ସେ ସବୁବେଳେ ବର୍ତ୍ତମାନ ଗୋଟେ ସ୍ୱାଭାବିକ ଅବସ୍ଥାରେ ସେ ପ୍ରାୟତଃ ରହୁନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ତାର ଅବସ୍ଥା ସେଇଭଳି, ତାକୁ ପଚାରିଲେ ମଧ୍ୟ ଠିକ ସେ ଉତ୍ତର ଦେଉନି, ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି। ବର୍ତ୍ତମାନ ସେ ମଧ୍ୟ ଗୋଟେ ସ୍ଥିର ଅବସ୍ଥାରେ ବର୍ତ୍ତମାନ ମଧ୍ୟ ପ୍ରଦୀପ ନାହିଁ। ତା ଅବସ୍ଥା ଯାହା ଜଣାପଡୁଛି, ସେ ବର୍ତ୍ତମାନ ବି ସ୍ଥିର ଅବସ୍ଥାରେ ନାହିଁ। ତେଣୁ ଏଥିରୁ ଅନୁମାନ କରାଯାଇପାରେ ସେ କିଭଳି ଭାବେ ତା ପରିବାରକୁ କିଭଳି ଭାବେ ନିର୍ଯାତନା ଟର୍ଚର କରୁଥିଲା ଏବଂ ସମସ୍ତେ ଇଏ ଛୋଟ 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 ଛୁଆ ଦିଟାକୁ ମଧ୍ୟ ସେ ଛାଡେନି। ଯୋଉ 5 ବର୍ଷର ପୁଅ, 3 ବର୍ଷର ଝିଅଟି ଅଛି, ସେମାନଙ୍କୁ ମଧ୍ୟ ସେ ମାଡ଼ ମାରେ, ଯାହା ତାର ମା ଅଭିଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ମାଡ଼ ମାରେ। ଏବଂ ଯାହାକୁ ସହି ନ ପାରି ଏଇ ବୁଢା ବୁଢୀ ଯୋଉ ଅଛନ୍ତି ତାଙ୍କର ଜେଜେମା ଆଈ, ସେମାନେ ମଧ୍ୟ ଯେତେବେଳେ ବିରୋଧ କରନ୍ତି ତାଙ୍କୁ ମଧ୍ୟ ସେ ପୁଅ ପ୍ରବଳ ମାଡ଼ ମାରେ। ଏସବୁ ବର୍ତ୍ତମାନ ପୋଲିସ ଏସବୁ ଚେଷ୍ଟା, କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆସିକି ଥାନାରେ ପହଞ୍ଚନ୍ତି, ଏ ଘଟଣାର କିଭଳି ଭାବେ ଗୋଟେ ଭଲ ସମାଧାନ ହେଇପାରିବ, କିଭଳି ପ୍ରଦୀପ କି ମଧ୍ୟ ଚେଷ୍ଟା କରା କୁହାଯାଉଛି, ତାକୁ ମଧ୍ୟ ଚେଷ୍ଟା କରାଯିବ କିଭଳି ଭଲ ରାସ୍ତାକୁ ଅଣାଯିବା ପାଇଁ, ନିଶାସକ୍ତ ନିଶାରୁ ତାକୁ ନିବାରଣ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି ବର୍ତ୍ତମାନ ବିଭିନ୍ନ ଆଡୁ ଆଲୋଚନା ଚାଲିଛି। ଏବଂ ଏ ପରିବାରକୁ କିଭଳି ପୁଣି ଥଇଥାନ କରାଯିବ ସେ ସମ୍ପର୍କରେ ମଧ୍ୟ ଅନେକ ଲୋକ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ଏ ସମ୍ପର୍କରେ ଯୋଜନା ଚାଲିଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ସତ୍ୟବ୍ରତ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ନିଶାସକ୍ତ ଅଭିଯୁକ୍ତ ପ୍ରଦୀପକୁ ପୋଲିସ ଅଟକ ରଖିଛି, ଛାନଭିନ ଚଳାଇଛି। ଯାହା ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ସେ ନିଶାସକ୍ତ ଅବସ୍ଥାରେ ରହିଛି, କୌଣସି କଥା ଠିକ୍ ଭାବରେ କହିପାରୁନାହିଁ। ତେବେ ପରବର୍ତ୍ତୀ ଅବସ୍ଥାରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବା ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, କିଭଳି ଭାବରେ ଏହି ପରିବାର ଆଗକୁ ଚଳିବେ ସେ ସମ୍ପର୍କରେ ଆଲୋଚନା କରାଯାଇ କିଛି ଗୋଟିଏ ନିର୍ଯାସ ବାହାର କରିବେ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ପ୍ରଥମେ ତାଙ୍କ ସହିତ ପରିଚୟ କରାଇବା ପାଇଁ ଚାହିଁବି, ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ରହିଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ଅନୁରାଧା ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣ କଣ କହିବେ ଯେ ଏଇ ଯୋଉ ଘଟଣା ଆଗରୁ ଅନେକ ଥର ଘଟି ଆସିଛି, ଏହା କୌଣସି ନୂଆ କଥା ନୁହେଁ ଯେ ମଦ ପାଇଁ ପରିବାର ଉଜୁଡି ଯାଉଛି, ସଂସାର ଉଜୁଡି ଯାଉଛି। ସବୁବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପ ପୁଅ, ବାପା ମା ଏମାନଙ୍କ ମଧ୍ୟରେ ମାରପିଟ ହୁଏ। ଏଠାରେ ଗୋଟିଏ ଘଟଣା ଆଜି ଯାହା ଘଟିଛି, ଏକା ସାଙ୍ଗରେ ପରିବାର ଯାଉଥିଲେ ଆତ୍ମହତ୍ୟା କରିବା ପାଇଁ। ଆପଣ ଜଣେ ପୋଲିସ ପ୍ରଶାସକ ଏବଂ ବର୍ତ୍ତମାନ ବରିଷ୍ଠ ନାଗରିକ ହିସାବରେ କଣ ପ୍ରତିକ୍ରିୟା ରଖିବେ ପ୍ରଥମେ?
ଇଏ ଅତ୍ୟନ୍ତ ଦୁଃଖର କଥା। ସେ ସ୍ୱେଚ୍ଛାସେବୀ ମହାଶୟା ଯଦି ସମ୍ବାଦ ନ ପାଇଥାନ୍ତେ, ତାହେଲେ ପାଞ୍ଚ ପାଞ୍ଚଟି ଜୀବନ ସେ ରେଲ ଲାଇନ ତଳେ ପଡ଼ିକିରି କଟିକିରି ମରିସାରନ୍ତେଣି। ତେଣୁ ଇଏ ଅତ୍ୟନ୍ତ ଦୁର୍ବିସହ ଦୁଃଖ, ଖାଲି ଦୁଃଖ କହିଲେ ଠିକ୍ ହେବନି। ତାର କାରଣ ହେଉଛି ଅନ୍ୟ କେହି ନୁହେଁ, ତା ନିଜର ପୁଅ। ଯେଉଁ ପୁଅ ସବୁବେଳେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ରହୁଛି ଏବଂ ସେ ଏହିପରି ଭାବରେ ନିଜକୁ ନଷ୍ଟ କରିଛି ଏବଂ ପରିବାରକୁ ବି ନଷ୍ଟ କରିବାକୁ ଯାଉଛି। ପରିବାର ପ୍ରାୟ ନଷ୍ଟ ହେବାକୁ ବସିଲାଣି। ଏଇ ପରିସ୍ଥିତିରେ ଇଏ ଯେ ଗୋଟିଏ ନୂଆ କଥା ଖାଲି ଚୌଦ୍ୱାର ପାଖରେ ଘଟିଛି ଏକଥା ନୁହେଁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଅଞ୍ଚଳରେ ଏମିତି ଅକଥନୀୟ ମଦ୍ୟପ ବହୁତ ଅଛନ୍ତି, ଯେଉଁମାନଙ୍କର ପରିବାରର ଅବସ୍ଥା ବି ସମାନ। ଏକୁ କ'ଣ କରାଯିବ, ମୁଁ ଠିକରେ ସତ କଥା କହୁଛି, ଏ ବୟସରେ ବି ମୁଁ ବୁଝିପାରୁନାହିଁ। ମୁଁ ଦୁଃଖ ପ୍ରକାଶ କରୁଛି ସିନା,
ଆଜ୍ଞା, ଆପଣଙ୍କ ପାଟିରେ ମଧ୍ୟ ଭାଷା ଆସୁନାହିଁ ଯେ କିଭଳି ଭାବରେ ଏହି ଘଟଣା।
ଭାଷା ନାହିଁ, କାରଣ ଆମ ଦେଶରେ ଯୋଉ ଆଇନର ବ୍ୟବସ୍ଥା ଅଛି, ସେ ଆଇନର ବ୍ୟବସ୍ଥା ଅନୁସାରେ କ'ଣ ହବ? ପୁଅକୁ ବାନ୍ଧିକିରି ଜେଲକୁ ପଠେଇଦେଲେ ସେ ହୁଏତ
ଆଜ୍ଞା, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଥିଲି ଯେ ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ନିଆଯାଇପାରିବ ବର୍ତ୍ତମାନ ପୋଲିସ?
ହଁ, ମୁଁ ସେ କଥା ଆପଣଙ୍କୁ କହୁଛି। ଆପଣଙ୍କୁ କହୁଛି ମୁଁ ସେ କଥା। ଇଏ ମାରଧର କରୁଛି ବାପା ମାଙ୍କୁ, ଆତ୍ମହତ୍ୟା କରି, ଯାହା ଫଳରେ କି ବାପା ମା ଆତ୍ମହତ୍ୟା କରିବାକୁ ଯାଉଥିଲେ। ପୁଲିସ ବର୍ତ୍ତମାନ ସେମାନଙ୍କୁ ସ୍ୱେଚ୍ଛାସେବୀ ଉଦ୍ଧାର କରିସାରିଛନ୍ତି, ପୁଲିସ ଥାନାରେ ପହଞ୍ଚେଇଛନ୍ତି।
ପୁଲିସ ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରିବ।
ଆଜ୍ଞା।
ମକଦ୍ଦମା କରିକିରି ତାକୁ ଜେଲକୁ ପଠେଇଦବ। ସିଏ କିଛି ଦିନ ପରେ ଜେଲରୁ ବାହାରିବ। ସେ ଜେଲରୁ ବାହାରି ସାରିଲା ପରେ ସେ ପୁଣି କ'ଣ କରିବ? ହୁଏତ ପୁଣି ମଦ ପିଇବ, ହୁଏତ ପୁଣି ବାପାଙ୍କୁ ମାରିବ, ହୁଏତ ପୁଣି ସ୍ତ୍ରୀ ତାର ମାଡ଼ ଖାଇକିରି ତା ହାତରୁ ସେ କହିବ, ଯେପରି ଭାବରେ କହୁଥିଲେ ସେ ଭଦ୍ରମହିଳା, ମୁଁ ନିଜେ ମରିବି, ଛୁଆଙ୍କୁ ମାରିବି ଏବଂ ବୁଢ଼ା ବୁଢ଼ୀକି ମାରିବି। ଏଇ ଯୋଉ ବିଭତ୍ସ କଥା ଘଟିବାକୁ ସେ ମନସ୍ଥ କରୁଛନ୍ତି କରିବେ ବୋଲି, ୟାର କାରଣ ହେଉଛି ତାର ମଦ୍ୟପ ସ୍ୱାମୀ। ଆମ ଦେଶର ଯେଉଁ ଆଇନ ଅଛି, ସେ ଆଇନରେ ଏପରି କିଛି ନାହିଁ ଯେ ଜଣେ ଯିଏ ମଦ୍ୟପାନ କଲା ତାକୁ ସବୁଦିନ ପାଇଁ ଜେଲରେ ଅଟକ ରଖାଯାଇପାରିବ। ଆଉ ଯେଉଁ କଥା କୁହାଯାଏ ମଦ ଭାଟି ବନ୍ଦ କରିଦିଆଯିବ, ମଦ ଭାଟି ବନ୍ଦ କରିବା ବି ତାର ସମାଧାନ ନୁହେଁ। ଥରେ ମୁଁ ସେତେବେଳେ ଚାକିରିରେ ଥିଲି, ମୁଁ ଦେଖିଛି ମଦ ଭାଟି ବନ୍ଦ କରିଦିଆଯାଇଥିଲା ସରକାରଙ୍କ ସ୍ତରରେ।
ଆଜ୍ଞା।
ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲାରେ ପୁରୁଷୋତ୍ତମପୁର ବୋଲି ଗୋଟେ ଛୋଟିଆ ସହର ଅଛି।
ହୁଁ ହୁଁ
ସେ ସହରରେ ଏଇ ଚୋରା ମଦରେ ନିଶା ମିଶେଇ ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବା ନିଶାଯୁକ୍ତ କରିବା ପାଇଁ ଏପରି ବ୍ୟବସ୍ଥା କରାଗଲା ଯେ ଗୋଟେ ଦିନ ଭିତରେ 27 ଜଣ ଲୋକଙ୍କର ପ୍ରାଣ ଗଲା। ସେଥିପାଇଁ କମିଶନ ବସିଲା।
ମୃତ୍ୟୁ ହେଇଥିଲା।
ତେଣୁ ମଦ ହୁଏତ ସରକାର ବନ୍ଦ କରିଦେଇ ପାରନ୍ତି, କିନ୍ତୁ ସିଏ ବି ଏଇ ପ୍ରକାର ମଦୁଆମାନଙ୍କୁ ମଦ ପିଇବାରୁ ଦୂରକୁ ନେଇପାରିବ ନାହିଁ, ମୁଁ ଯାହା ଭାବେ। ତେଣୁ ଅନେକ ସମୟରେ କଥା ହେଉଛି ଏକୁ ବର୍ତ୍ତମାନ ଏଇ ପରିସ୍ଥିତି ପରିବାର ପାଇଁ ତାକୁ ଏ ଲୋକକୁ ଗିରଫ କରାଯିବା ଉଚିତ ଏବଂ ସେଇ ଯେଉଁ ମଦୁଆଟିକି ତାକୁ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଭିତରେ ତାକୁ ଡି ଆଡିକ୍ସନ ସେଣ୍ଟରରେ ପୂରେଇକିରି ତାର ସେ ଯୋଉ ନିଶା, ସେ ଯୋଉ ସବୁବେଳେ ନିଶା ନହେଲେ ଚଳୁନି ତାର, ସେଇଥିରୁ ତାକୁ ଉଦ୍ଧାର କରାଯିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଯେ ନିଶା ନିବାରଣ କେନ୍ଦ୍ରରେ ମଧ୍ୟ ତାର ଚିକିତ୍ସା କରାଇବା ଦରକାର। ଆମ ସହିତ ଅନୁରାଧା ମ୍ୟାଡାମ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ଅନୁରାଧା ମ୍ୟାଡାମ, ସ୍ୱେଚ୍ଛାସେବୀ ସଂଗଠନ ବର୍ତ୍ତମାନ ସେମାନଙ୍କୁ ସ୍ୱେଚ୍ଛାସେବୀର କିଛି ଲୋକମାନେ ଯାଇକି ଉଦ୍ଧାର କରିଛନ୍ତି, ସ୍ଥାନୀୟ ଲୋକମାନେ ଉଦ୍ଧାର କରିସାରିଛନ୍ତି, ଗୋଟେ ନିଶ୍ଚିତ ମୃତ୍ୟୁମୁଖରୁ ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଆମେ କହିପାରିବା ନାହିଁ ଯେ ଏ ଘଟଣାରୁ ବର୍ତ୍ତିଗଲେ କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏହି ଷ୍ଟେପ୍ ଆଉ ନ ନେବେ, କାରଣ ତାଙ୍କ ପୁତ୍ର ଏବେ ବି ନିଶାସକ୍ତ ଅବସ୍ଥାରେ ରହିଛି, ପୋଲିସ ହେଫାଜତରେ ଯୋଉ ରହିଛି ନିଶାସକ୍ତ ଅବସ୍ଥାରେ ରହିଛି। ଏହାର ଗୋଟେ ସ୍ଥାୟୀ ପ୍ରତିକାର କଣ ଏବଂ ଏଭଳି ଘଟଣା କିଭଳି ଭାବରେ ବନ୍ଦ କରାଯାଇପାରିବ, ଆପଣମାନଙ୍କ ତରଫରୁ କଣ କିଛି କାର୍ଯ୍ୟାନୁଷ୍ଠାନ କଣ ଆପଣ ନେଇପାରିବେ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ସେଇ ଯେ ପରିବେଶରେ ଯୋଉ ପରିବାର ରହୁଛନ୍ତି, ଯୋଉ ଗାଁରେ ରହୁଛନ୍ତି, ଆମେ ଆମର ଗୋଟେ ଘରୋଇ ହିଂସା ଆଇନ ଅଛି, 2005ରୁ ଆମ ଦେଶରେ ଲାଗୁ ହେଲା। ସେ ଆଇନ ବଳରେ ସେ ହିଂସାଟା ବହୁତ ଦିନରୁ କରୁଛି ଏବଂ ପୁଲିସ ଷ୍ଟେସନରେ ମଧ୍ୟ ସେମାନେ ଆଗରୁ ଇନଫର୍ମ କରିଛନ୍ତି ଯେ ଘରୋଇ ହିଂସା ଆଇନ ବଳରେ କେବଳ ଯେ ପରିବାର ଲୋକ ଯିବେ ସେ କଥା ନୁହେଁ, ଆପଣଙ୍କ ଗାଁର ଯେକୌଣସି ବ୍ୟକ୍ତି। ଆମେ କଣ ଏତେ ସମସ୍ତେ ମାନେ ଯୋଉ ବ୍ୟକ୍ତିକେନ୍ଦ୍ରିକ ହେଇଗଲେଣି, ଆମ ପରିବାର ପାଖରେ ଲୋକ ଯାଇକି ଆତ୍ମହତ୍ୟା କରିବାକୁ ଗଲେଣି ଏବଂ ପୁଲିସ ଷ୍ଟେସନକୁ ମଧ୍ୟ ସେମାନେ ଯାଇଛନ୍ତି, ପୁଲିସ ମଧ୍ୟ କେମିତି ନୀରବ ରହିଛି। ତା ଛଡା ଗ୍ରାମବାସୀ ମଧ୍ୟ, ତାଙ୍କର ଯୋଉ ସାହି ପଡ଼ିଶା, ଆମେ ଗୋଟେ କମ୍ପ୍ଲେନ ଆମର ଯିଏ ଡିଭି ଅଫିସର, ପ୍ରୋଟେକ୍ସନ ଅଫିସର ପାଖକୁ ତ ଆମେ ପଠେଇ ପାରିଥାନ୍ତେ, ଯୋଉଦ୍ୱାରା କି କିଛି କାର୍ଯ୍ୟାନୁଷ୍ଠାନ ଅଛି, ଆମର ଯୋଉ ଆଇନ ଭିତରେ କିଛି ଅଛି।
ଆଜ୍ଞା।
ତାପରେ ଆପଣମାନେ ଖାଲି ବାପା ମା ଏବଂ ତାଙ୍କ ସ୍ତ୍ରୀଙ୍କୁ ଦେଖୁଛନ୍ତି, ତାଙ୍କର ଯୋଉ ଛୁଆ ତାଙ୍କୁ କେହି ଦେଖୁନାହାନ୍ତି। ତ ଏଠି ମଧ୍ୟ ଆମର ଯୋଉ ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମଟା ପୁରା ଅଛି, ଜିଲ୍ଲା ସ୍ତରରେ ଯୋଉ ସୁରକ୍ଷା ଅଧିକାରୀ ଅଛନ୍ତି, ବା ଯଦି ଏ ଖବର ଆସନ୍ତା ତାଙ୍କ ପାଖକୁ, ଏବଂ ଚାଇଲ୍ଡ ୱେଲଫେୟାର କମିଟି ଅଛି। ମୁଁ ତ ଏବେ କହିବି ଚାଇଲ୍ଡ ୱେଲଫେୟାର କମିଟିର ବି ବର୍ତ୍ତମାନ କାମ ଆସିଗଲା। ସେ ପିଲାମାନଙ୍କୁ ବର୍ତ୍ତମାନ ସେ ସିଚୁଏସନରୁ ସେମାନେ ଆଣିବା କଥା, ତାଙ୍କୁ ରେସ୍କ୍ୟୁ କରିକି ଗୋଟେ ପ୍ରପରଲି ଗୋଟେ ଚିଲଡ୍ରେନ୍ ହୋମରେ ରଖିବା କଥା, ତାଙ୍କ ମାଙ୍କୁ ରେସ୍କ୍ୟୁ କରିବା କଥା ଏବଂ ଡିଭି ଆକ୍ଟ ନିହାତି ଭାବରେ ଲାଗିବା ଦରକାର। ଏବଂ ପ୍ୟାରେଣ୍ଟକୁ ସେ ଯୋଉ ଭାବରେ ହିଂସା ସେ ପ୍ୟାରେଣ୍ଟଙ୍କ ଉପରେ କରୁଛି, ସିନିୟର ସିଟିଜେନ ମେଣ୍ଟେନାନ୍ସ ଆକ୍ଟ ଅଛି, ସେଟା ମଧ୍ୟ ଲାଗିପାରିବ।
ଆଜ୍ଞା।
କିନ୍ତୁ ପୁଲିସ ଆଗରୁ ଜାଣିକି ମଧ୍ୟ କେସଟା ଦାୟର ନ କରିବା ଏବଂ ଏସବୁ ମାନେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଏଇଟା ଗୋଟେ ବହୁତ ବଡ କଥା।
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣଙ୍କ ସହିତ ଆଲୋଚନା କରିବୁ କଣ ପଦକ୍ଷେପ ଦ୍ୱାରା ଏସବୁ ଜିନିଷର ଗୋଟିଏ ସ୍ଥାୟୀ ପ୍ରତିକାର କରାଯାଇପାରିବ ସେ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ନରୋତ୍ତମ ଦାସ ରହିଛନ୍ତି ସ୍ୱେଚ୍ଛାସେବୀ, ଯିଏକି ଘଟଣାସ୍ଥଳରୁ ଏ ପରିବାରକୁ ଉଦ୍ଧାର କରିଛନ୍ତି, ଗୋଟେ ନିଶ୍ଚିତ ମୃତ୍ୟୁମୁଖରୁ ଏମାନଙ୍କୁ ସମସ୍ତଙ୍କୁ ବଞ୍ଚାଇଛନ୍ତି। ଶ୍ରୀଯୁକ୍ତ ନରୋତ୍ତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ କଣ ଦେଖିଥିଲେ ଏବଂ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରିଥିଲେ।
ମ୍ୟାଡାମ ନମସ୍କାର।
ନମସ୍କାର।
ପ୍ରଥମତଃ ନ୍ୟୁଜ ସେଭେନର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା।
ଆଜି ଆମେ ହଠାତ୍ କିନି ଖବର ପାଇଥିଲୁ, ଆମର ଜଣେ ମେମ୍ବର ଆମକୁ ଖବର ଦେଇଥିଲେ ଯେ ଦୁଇ ଜଣ ବୃଦ୍ଧା ମହିଳା ଏବଂ ଦୁଇ ଜଣ କୋମଳମତୀ ଶିଶୁ ଯାଇକି ସୁଇସାଇଡ କରିବାକୁ ଯାଉଥିଲେ ଟ୍ରେନ ଲାଇନ ଧାରଣାକୁ। ଆମେ ଟିମ୍ ସହିତ ଆମେ ଯାଇକି ପହଞ୍ଚିଥିଲୁ ସେ ଘଟଣାସ୍ଥଳରେ ଏବଂ ତାଙ୍କୁ ଉଦ୍ଧାର କରିକି ଆଣିଥିଲୁ।
ଆଜ୍ଞା।
ଉଦ୍ଧାର କରିକି ଚୌଦ୍ୱାର ପୋଲିସର ହସ୍ତଗତ କରେଇଥିଲୁ।
ଆଜ୍ଞା।
ଆଉ ଚୌଦ୍ୱାର ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ସେ ପୁଅକୁ ଆରେଷ୍ଟ କରିକି ଆଣିକି ତଦନ୍ତ ଚଲେଇଛି।
ଆଜ୍ଞା।
ଆଜ୍ଞା।
ଶ୍ରୀଯୁକ୍ତ ନରୋତ୍ତମ ବାବୁ, ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶେଷ ରିଆକ୍ସନ ଯେ ଆପଣ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଗୋଟିଏ ପରିବାରକୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ପୋଲିସ ପାଖରେ ପହଞ୍ଚାଇଛନ୍ତି। ତେବେ ଆପଣଙ୍କର କଣ ଏଇଠି କାର୍ଯ୍ୟ ସରିଯିବ କି? ପରବର୍ତ୍ତୀ ଷ୍ଟେପ୍ ଆପଣ କଣ ନେବେ? କିଭଳି ଭାବରେ ଏଇ ପରିବାର ଆଗକୁ ଏଭଳି ଦଣ୍ଡ ନ ପାଇବେ ବା ଆଗରୁ ଏଭଳି ଅଘଟଣ ଯେମିତି ସେମାନଙ୍କ ସାଙ୍ଗରେ ନ ଘଟିବ, ଆପଣ ସେଥିପାଇଁ କିଛି ଚେଷ୍ଟା କରିବେ କି ଆପଣ ତରଫରୁ?
ନାଇଁ, ସେଥିପାଇଁ ଆମେ ସ୍ୱତନ୍ତ୍ର ଅନୁରାଧା ମ୍ୟାଡାମ ଯେମିତି କହିଲେ ଯେ ଆମେ ତାଙ୍କୁ ଡିଭି ଆକ୍ଟରେ କେସରେ ଦବା ପାଇଁ ଆମେ ସ୍ୱତନ୍ତ୍ର ପରିବାରକୁ କାଉନସିଲିଂ କରେଇବୁ, ଦୁଇଟି ପରିବାରକୁ, ଦୁଇ ଫ୍ୟାମିଲି ବସେଇ ସ୍ପେଶାଲି କାଉନସିଲିଂ କରେଇବୁ।
ଆଜ୍ଞା। ଆଜ୍ଞା।
ତା ସହିତ ଯୋଉ ଆପଣଙ୍କ ନିଶା ନିବାରଣ କେନ୍ଦ୍ରରେ ଏ ବ୍ୟକ୍ତି ଯୋଉ ହଜବେଣ୍ଡ ଯିଏ ବାଡାବାଡି କରେ, ତାକୁ ମଧ୍ୟ ନିଶା ନିବାରଣ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରିବା ପାଇଁ ଯୋଜନା କରିଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଚିନ୍ତାଧାରା ରହିଛି, ଆମେ ଆଶା କରୁଛୁ ଯେ ଆପଣ ସେସବୁ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଗୋଟେ ପରିବାରକୁ ମୃତ୍ୟୁମୁଖରୁ ବଚାଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରହିଛି। ବହୁତ ବହୁତ ଧନ୍ୟବାଦ। ନରୋତ୍ତମ ଦାସ ରହିଥିଲେ ସ୍ୱେଚ୍ଛାସେବୀ, ଯେ ଘଟଣାସ୍ଥଳରୁ ଏହି ପରିବାରକୁ ଉଦ୍ଧାର କରିଥିଲେ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ପ୍ରପର କାଉନସେଲିଂ ନା ସଚେତନତାର ଅଭାବ ଯୋଗୁଁ ଏସବୁ ଜିନିଷ ଘଟୁଛି, ତା ଉପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।